ଗୁରୁ ପୂର୍ଣ୍ଣିମା ଅବସରରେ ଶିରିଡ଼ି ଧାମରେ ହୋଇଛି ଦାନରେ ନୂଆ ରେକର୍ଡ। ସାଇବାବାଙ୍କ ଦ୍ୱାରରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତମାନେ ଆସି ଦାନ କରି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଚଳିତ ବର୍ଷ ଗୁରୁ ପୂର୍ଣ୍ଣମୀରେ 3 ଲକ୍ଷରୁ ଅଧିକ ଭକ୍ତ ସାଇବାବାଙ୍କୁ ଦର୍ଶନ କରିବାକୁ ଆସିଥିଲେ ଆଉ ବାବାଙ୍କ ପାଇଁ ଦାନ କରିଥିଲେ 6 କୋଟି 66 ଲକ୍ଷ ଟଙ୍କା। କେବଳ ଦାନ ବାକ୍ସରେ 3 କୋଟି 84 ଲକ୍ଷ ଟଙ୍କା ଦାନ ହୋଇଥିବା ବେଳେ ଡୋନେସନ କାଉଣ୍ଟରରେ 1 କୋଟି 57 ଲକ୍ଷ ଟଙ୍କା ଦାନ କରିଥିଲେ ଶ୍ରଦ୍ଧାଳୁ। ଅନଲାଇନରେ ମଧ୍ୟ ଭକ୍ତମାନେ ଚେକ୍ ଏବଂ ମନି ଅର୍ଡର ପଠାଇଛନ୍ତି। ଏ ତ କେବଳ ଟଙ୍କା ଆକାରରେ ଦାନ କରିଥିଲେ ଶ୍ରଦ୍ଧାଳୁ, ଏହା ବାଦ ସୁନା ଏବଂ ରୂପା ଅଳଙ୍କାର ମଧ୍ୟ ବାବାଙ୍କୁ ଚଢ଼ାଇଥିଲେ ଭକ୍ତ। 14 ଲକ୍ଷ ଟଙ୍କା ମୂଲ୍ୟର ସୁନା ଏବଂ ରୂପା ଦାନ କରାଯାଇଛି। କେବଳ ଦେଶରୁ ନୁହେଁ, ବିଦେଶରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଥିଲେ, ଯେଉଁମାନେ 11 ଲକ୍ଷ 25 ହଜାର ଟଙ୍କା ଦାନ କରିଛନ୍ତି। ଚଳିତ ବର୍ଷ ଗୁରୁ ପୂର୍ଣ୍ଣମୀରେ ବାବାଙ୍କ ନିକଟରେ ଯେଉଁ ଦାନ ହୋଇଛି, ତାହା ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଗତବର୍ଷ ଗୁରୁ ପୂର୍ଣ୍ଣମୀରେ ସାଇବାବାଙ୍କ ନିକଟରେ 5 କୋଟି 52 ଲକ୍ଷ ଟଙ୍କା ଦାନ କରାଯାଇଥିଲା। ପ୍ରତିବର୍ଷ ବାବାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ବଢୁଥିବା ବେଳେ ଦାନ ସଂଖ୍ୟା ମଧ୍ୟ ବଢୁଛି। ଅନଲାଇନ୍ ସପିଂ ସାଇଟ୍ରେ ମେଗା ଡିସ୍କାଉଣ୍ଟ ପାଇଁ ଅପେକ୍ଷା କରୁଥିବା ଗ୍ରାହକଙ୍କୁ ନିରାଶ ହେବାକୁ ପଡ଼ିପାରେ, କାରଣ ଅନଲାଇନ୍ ସାଇଟ୍ଗୁଡ଼ିକରେ ଡିସ୍କାଉଣ୍ଟ ପ୍ରାଇସ୍କୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ପଲିସି ଆଣିବା ପାଇଁ ଯୋଜନା କରୁଛନ୍ତି। ଇ କମର୍ସ ପଲିସି ଦ୍ୱାରା ପ୍ରସ୍ତୁତ ଡ୍ରାଫ୍ଟରେ ଏକ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ତାରିଖ ପରେ ଏଭଳି ଡିସ୍କାଉଣ୍ଟକୁ ବନ୍ଦ କରାଯିବ। କେବଳ ଅନଲାଇନ୍ ସପିଂ ସାଇଟ୍ ନୁହେଁ, food delivery site Swiggy, Zomato, online ସେବା ପ୍ରଦାନକାରୀ ସାଇଟ୍ ଅର୍ବାନ୍ କ୍ଲବ୍, ଆର୍ଥିକ ଏବଂ ବିଭିନ୍ନ ସେବା ପାଇଁ ଟଙ୍କା ନେଣଦେଣ ସାଇଟ୍ ପେଟିଏମ୍ ଏବଂ ପଲିସି ବଜାର ଆଦି ସାଇଟ୍ ପାଇଁ ମଧ୍ୟ ଏହି ପଲିସି ଲାଗୁ ହେବ। ଲୋକଙ୍କ ବ୍ୟକ୍ତିଗତ ଡାଟାକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଏପରି ପ୍ରସ୍ତାବ ଦିଆଯାଇଛି। ମହିଳା ବିଶ୍ୱକପ୍ ହକିରେ ଆଜି ଗୁରୁତ୍ୱପୂର୍ଣ୍ଣ କ୍ରସ୍ଓଭର ମ୍ୟାଚ୍ରେ ଇଟାଲୀକୁ ଭେଟିବ ଭାରତ। ନିୟମ ଅନୁସାରେ କ୍ରସ୍ଓଭର ମ୍ୟାଚ୍ର ବିଜେତା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବେ। ତେଣୁ ଭାରତ ପାଇଁ ଏହା କର ବା ମର ସ୍ଥିତି ଆଣିଦେଇଛି। ଇଟାଲୀ ଅପେକ୍ଷାକୃତ ନିମ୍ନ ରାଙ୍କିଙ୍ଗ ପ୍ରାପ୍ତ ଦଳ ହୋଇଥିବାରୁ ଭାରତ ପାଇଁ ଆଗକୁ ବଢ଼ିବା ସୁଯୋଗ ରହିଛି। ଭାରତ ଏବେ ରାଙ୍କିଙ୍ଗରେ 10ମ ସ୍ଥାନରେ ଥିବାବେଳେ 17ତମ ସ୍ଥାନରେ ରହିଛି ଇଟାଲୀ। ରବିବାର ଆମେରିକା ବିପକ୍ଷ ଶେଷ ଲିଗ୍ ମ୍ୟାଚ୍କୁ ଭାରତ 1-1 ଡ୍ର ରଖି ନକଆଉଟ୍ରେ ପ୍ରବେଶ କରିଥିଲା। 12 ବର୍ଷର ଓଡ଼ିଆ ବାଳକ ଅଭିଜିତ ରାଉତ ତାଇୱାନରେ ଭାରତ ପକ୍ଷରୁ ଅନ୍ତର୍ଜାତୀୟ ବେସବଲ୍ ଲିଟିଲ୍ ଖେଳିବା ପାଇଁ ଅଭିଜିତ ମନୋନୀତ ହୋଇଛନ୍ତି। ଏହି ଖବର ପ୍ରସାରଣ ହେବା ପରେ ଅଭିଜିତଙ୍କ ଗାଁ ଯାଜପୁର ଦାନଗଦି ବ୍ଲକ ରାଛିପୁରରେ ଖେଳିଯାଇଛି ଖୁସି। ଏହି ଶିଶୁ ପ୍ରତିଭାର ବିକାଶ ଲାଗି ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ବୟସ 12 ବର୍ଷ ହେଲେ ଭାରତ ଲାଗି ସେ ପ୍ରତିନିଧିତ୍ୱ କରିବେ। ଏ ହେଉଛନ୍ତି ଯାଜପୁର ଦାନଗଦି ବ୍ଲକ ରାଛିପୁରର ଅଭିଜିତ ରାଉତ। 12 ବର୍ଷରୁ କମ୍ ଜୁନିୟର ଭାରତୀୟ ଦଳରେ ବେସବଲ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଏହାକୁ ନେଇ ସାରା ଅଞ୍ଚଳବାସୀ ଉଲ୍ଲସିତ। ସୁଦୂର ତାଇୱାନରେ ଆୟୋଜିତ ହେବାକୁ ଥିବା ଆନ୍ତର୍ଜାତିକ ବେସବଲ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଅଭିଜିତ। 18 ଜଣିଆ ଟିମ୍ରେ ଅଭିଜିତଙ୍କ ସହ ଓଡ଼ିଶାରୁ ସ୍ଥାନ ପାଇଛନ୍ତି ଅନ୍ୟ 2 ଜଣ ଓଡ଼ିଆ ବାଳକ। ଅଭିଜିତ ଆସନ୍ତା ଅଗଷ୍ଟ 10 ତାରିଖ ଚଣ୍ଡିଗଡ଼ କ୍ୟାମ୍ପରୁ ତାଇୱାନ ଅଭିମୁଖେ ଯାତ୍ରା କରିବେ। ଅତି ଗରିବ ପରିବାରରୁ ଆସିଥିବା ଅଭିଜିତଙ୍କ ସଫଳତା କାମନା କରିଛନ୍ତି ପରିବାର।
କୋଚ୍ ଆସିକି ଖେଳ ଶିଖେଇଲେ, ସୁପର ଶ୍ରୀଲଙ୍କା ଖେଳ ଶିଖେଇ ତାପରେ ବାହାର ଦେଶକୁ ଗଲି, ବାହାର ଲେବୁଲରେ ଖେଳିଲି, ଯାଇକି ଖେଳିକି ତାପରେ ତାଇୱାନ।
ଏମିତି ଆମେ ଭାବିନଥିଲୁ କେବେ, ସେ ଛୁଆ ଦିନରୁ ତାର ଖେଳରେ ଇଣ୍ଟରେଷ୍ଟ ଥିଲା। ଆମେ ଭାବିନଥିଲୁ ଆଜି ଏତେ ବଡ଼ ଦୁନିଆକୁ ସେ ଯିବ ବୋଲି। ସିଲେକ୍ସନ୍ ପାଇଛି, ମାଷ୍ଟର ବି କହୁଛନ୍ତି ହଁ ସେ ଯାଉ, ତମେ ଯାହା ଯେଉଁଠୁ ଆମେ ଯେମିତି ଧାର ଉଧାର କରିକି ଯୋଗାଡ଼ କରିକି ପଠଉଛୁ।
ଗାଁ ଦାଣ୍ଡରେ ସାଥୀଙ୍କ ମେଳରେ କବାଡି ଆଉ କ୍ରିକେଟ ଖେଳୁ ଖେଳୁ ଅଭିଜିତଙ୍କ ମନରେ ବେସବଲ ପ୍ରତି ଆସିଲା ଆଗ୍ରହ। ଜୁଝପଦା ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ଥିବା ଅଭିଜିତଙ୍କ ପ୍ରତିଭାର ସନ୍ଧାନ ପାଇଥିଲେ କୋଚ୍। ଆଉ କୋଚଙ୍କ ପ୍ରେରଣାରେ ଶୀର୍ଷକୁ ଯାଇଛନ୍ତି କୁନି ପ୍ରତିଭା। ସେପଟେ ବିଧାୟକ ସହଯୋଗର ହାତ ବଢ଼ାଇବା ସହ ଦେଇଛନ୍ତି 10,000 ଟଙ୍କା।
ସେ ଆଥଲେଟିକ୍ ଉପରେ ଟିକେ ଗେମ୍ରେ ପରଫର୍ମାନ୍ସ ଦେଉଥିଲା। ମୁଁ କହିଲି, ନାଇଁ, ତୁ ବେସବଲ୍ ଖେଳେ, ସେଠି ଭଲ ପରଫର୍ମାନ୍ସ ଦେବୁ। ଆଉ ବେସବଲ୍ ସେ ପ୍ରାକ୍ଟିସ୍ କଲା, ଏଠିରେ ଭଲ ଧରିଲା, ଏଠି ଫିଲ୍ଡିଂ ବି କଲା, କ୍ୟାଚ୍ ବି ନେଲା, ବ୍ୟାଟିଂ ବି ଭଲ ପରଫର୍ମାନ୍ସ ଦେଖେଇଲା। ସେଥିପାଇଁ ତାକୁ କ୍ୟାମ୍ପ ବି ପୁରୀରେ ପଠେଇଲି। ପୁରୀ କ୍ୟାମ୍ପ ବି ଭଲ ପରଫର୍ମାନ୍ସ ଦେଲା। ଦିଲ୍ଲୀରେ ଯାଇଥିଲା, ଦିଲ୍ଲୀରେ ବି ସେଠି ଭଲ ପରଫର୍ମାନ୍ସ ଦେଖେଇକି ସେ ଇଣ୍ଡିଆ କ୍ୟାମ୍ପ ପାଇଁ ସିଲେକ୍ସନ୍ ହେଲା।
ନାଇଁ, ଇଏ ଅଞ୍ଚଳ ପାଇଁ, ଆମ ଅଞ୍ଚଳ ପାଇଁ ଇଏ ଗୋଟେ ଖୁସିର କଥା। ଏତେ ସାନ ପିଲାଟେ, ଏତେ ତାର କୋଚକୁ ବି ଧନ୍ୟବାଦ ଜଣାଇବା, ଏତେ ତାଙ୍କୁ ଟ୍ରେନିଂ ଦେଇକି ଇଣ୍ଡିଆ ଟିମ୍ରେ ସାମିଲ ହେଇପାରିଛି। ଖାଲି ଏ ରାଜ୍ୟ ପାଇଁ ଗର୍ବ ଗୌରବ ନୁହଁ, ସାରା ଭାରତ ବର୍ଷ ପାଇଁ ଇଏ ଗର୍ବ ଗୌରବ, କାହିଁକିନା ଇଣ୍ଡିଆ ଟିମ୍ ରିପ୍ରେଜେଣ୍ଟ କରିବେ, ତାଇୱାନରେ ଖେଳିବାକୁ ଯାଉଛନ୍ତି। ସମସ୍ତ ଶୁଭକାମନା ତାଙ୍କ ପାଇଁ ଅଛି। ଆହୁରି ନାଁ କରନ୍ତୁ, ଭଲ ଖେଳନ୍ତୁ, ରାଜ୍ୟ ପାଇଁ ଦେଶ ପାଇଁ ଗର୍ବ ଗୌରବ ହୁଅନ୍ତୁ।
କମ୍ ବୟସରେ ସମଗ୍ର ଯାଜପୁରବାସୀଙ୍କ ଲାଗି ଉଦାହରଣ ପାଲଟିଛନ୍ତି ଅଭିଜିତ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।